यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଆପଣ ସଭିଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆଜିର ବିଷୟ ଏକ ଗଭୀର ତତ୍ତ୍ୱର ବାହକ ଅଟେ। ତେବେ ବିଷୟଟି ହେଉଛି, କେହି ଦେହତ୍ୟାଗ କଲେ କାନ୍ଦିବା ମନା କାହିଁକି? ଆଜ୍ଞା ହଁ, ଶାସ୍ତ୍ର ଅନୁସାରେ କେହି ଦେହତ୍ୟାଗ କଲେ କାନ୍ଦିବା ମନା କାହିଁକି? ତେବେ ଆସନ୍ତୁ ଜାଣିବା ଏହାର ପଛର କାରଣ କ'ଣ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତାର ମହାନ ଶ୍ଲୋକଗୁଡ଼ିକ ମାଧ୍ୟମରେ ପରମପିତା ପରମାତ୍ମା ଅର୍ଜୁନଙ୍କୁ ଏହା ବୁଝାଇଅଛନ୍ତି ଯେ, ହେ ଅର୍ଜୁନ, ତୁମେ ଦେହ ନୁହେଁ ଦେହୀ, ପ୍ରକୃତି ନୁହେଁ ପୁରୁଷ, କ୍ଷେତ୍ର ନୁହେଁ କ୍ଷେତ୍ରଜ୍ଞ, ରଥ ନୁହେଁ ରଥୀ ଏବଂ ବିନାଶୀ ଶରୀର ନୁହେଁ, ବରଂ ଶରୀରରେ ରହି ବିଭିନ୍ନ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିବାବାଲା ଅବିନାଶୀ ଚୈତନ୍ୟ ସତ୍ତା ଆତ୍ମା ଅଟ। ତେଣୁ ଆମେ ସମସ୍ତେ ଜଣେ ଜଣେ ଆତ୍ମା ସେହି ପରମାତ୍ମାଙ୍କର ସନ୍ତାନ ଅଟୁ। ନିଜ ନିଜ ଶରୀର ରୂପକ ବସ୍ତ୍ରକୁ ପରିଧାନ କରି ସଂସାର ରୂପକ ରଙ୍ଗମଞ୍ଚ ଉପରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଆଦିର ଅଭିନୟ କରିଥାଉ। ଯେତେବେଳେ କେହି ମୃତ୍ୟୁବରଣ କରିଥାନ୍ତି, ଅର୍ଥାତ୍ କୌଣସି ଆତ୍ମା ଗୋଟିଏ ଶରୀରରୁ ଅଲଗା ହୋଇଯାଏ, ସେତେବେଳେ ପୁନଶ୍ଚ ପୁନର୍ଜନ୍ମ ନିମନ୍ତେ ସେହି ଆତ୍ମା ଗତିଲାଭ କରେ, ଯାହାକି ଗୀତାର ଶ୍ଲୋକ ବାସାଂସି ଜୀର୍ଣ୍ଣାଣି ଯଥା ବିହାୟ ନବାନି ଗୃହଣାତି ନରୋର୍ଦ୍ଧ୍ୱପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ନାନି ସଂଜାତି ନବାନି ଦେହି, ଯାହାକୁ ଅତି ସୁନ୍ଦର ପଦ୍ୟ ଛନ୍ଦରେ ବର୍ଣ୍ଣନା କରାଯାଇଛି। ପୁରୁଣା ଲୁଗାକୁ ଛାଡ଼ିଣ ପିନ୍ଧନ୍ତି ନୂଆ ଲୁଗା ଜାଣ, ପୁରୁଣା ଲୁଗା ନଷ୍ଟ ହୋଇ ତାକୁ ନ ଖୋଜନ୍ତି ଯେ କେହି, ସେମିତି ଆତ୍ମା ଜୀର୍ଣ୍ଣ ଦେହ ଛାଡ଼ି ପିନ୍ଧଇ ନୂଆ ଦେହ, ଏଥିରେ ଆତ୍ମାର ଆନନ୍ଦ କହିଲୁ ଜଗର ଏ ଭେଦ। ଯେମିତି ଦୀପରେ ଅଗ୍ନି ସଂଯୋଗ ପୂର୍ବରୁ ସେଥିରେ ଘୃତ ଅଥବା ତୈଳ ପ୍ରଦାନ କରାଯାଇଥାଏ, ଠିକ୍ ସେମିତି କୌଣସି ଆତ୍ମା କେଉଁ ମାତା ପିତାଙ୍କ କୋଳରେ ଜନ୍ମ ନେବେ, କେତେ ଦିନ ପର୍ଯ୍ୟନ୍ତ ରହିବେ, ତାହାର ମୃତ୍ୟୁ କେମିତି ଏବଂ କେଉଁ ସ୍ଥାନରେ ହେବ, ତାହା ବିଧିର ବିଧାନ ଏବଂ ପୂର୍ବ ନିଶ୍ଚିତ ହୋଇଥାଏ। ଯେ ଯେତିକି ବେଳର ଜନ୍ମ ନେବା କଥା, ଯେଉଁ ମୁହୂର୍ତ୍ତରେ ଜନ୍ମ ନେବାର କଥା, ସେ ସେତିକି ମୁହୂର୍ତ୍ତରେ ଜନ୍ମ ନେବେ। ଯେ ଯେଉଁ ମୁହୂର୍ତ୍ତରେ ମୃତ୍ୟୁବରଣ କରିବା କଥା କରିବେ। ଏଥିରେ ମୋହିତ ହେବାର ଆବଶ୍ୟକତା ନାହିଁ, କାରଣ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ମୃତଂ ଜନ୍ମ ଧ୍ରୁବସ୍ୟ ଚ। ତେଣୁ ସଂସାରରେ ମୃତ୍ୟୁ ଏକ ହିଁ ସତ୍ୟ ଅଟେ। ଜନ୍ମ ଅଛି ମାନେ ମୃତ୍ୟୁ ହିଁ ଅଛି। ଏଥିରେ ମୋହିତ ହେବା ଏବଂ ଦୁଃଖ ପ୍ରକାଶ କରିବାକୁ ସ୍ୱୟଂ ପରମପିତା ପରମାତ୍ମା ମଧ୍ୟ ବାରଣ କରିଅଛନ୍ତି। ଗୀତାର ଶ୍ଲୋକ ଦେହି ନନ୍ଧୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି। ଅର୍ଥାତ୍ ଯେମିତି ମାନବର ଶରୀର ପ୍ରଥମେ ବିନ୍ଦୁରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ଶୈଶବ, ବାଲ୍ୟ, କୈଶୋର, ଯୌବନ ଏବଂ ବାର୍ଦ୍ଧକ୍ୟ ଅବସ୍ଥାକୁ ପ୍ରାପ୍ତ କରେ, ଠିକ୍ ସେମିତି ମୃତ୍ୟୁ ମଧ୍ୟ ଶରୀରର ଅନ୍ତିମ ଅବସ୍ଥା ଅଟେ। ମୃତ୍ୟୁ ପରବର୍ତ୍ତୀ ସମୟରେ ସେହି ଆତ୍ମା ନିଜର କର୍ମର ହିସାବ ଅନୁସାରେ ପୁନଶ୍ଚ ଶରୀର ଧାରଣ କରିଥାଏ। ଆୟୁ ସୂର୍ଯ୍ୟ ଯଦି ଥିବ ଦଣ୍ଡ କ୍ଷଣ, ଘେନି ନ ପାରନ୍ତି ହେଳେ ଜନ୍ତୁରାଣ। ଅର୍ଥାତ୍ ମୃତ୍ୟୁ କେବେ ସ୍ଥାନ, କାଳ, ପାତ୍ର, ବୟସ ସୀମାକୁ ଦେଖିନଥାଏ। ଯେତିକି ସମୟ ତାର ଜୀବନ ସୀମା ପାଇଁ ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ଠିକ୍ ସେତିକି ସମୟରେ ହିଁ ତାର ପ୍ରାଣ ଯାଇଥାଏ। ଏବଂ ଏହା ବିଧିର ବିଧାନ ଅଟେ। ଆମ ଜାଣତ ଏବଂ ଅଜାଣତ କର୍ମର ଫଳ ଅନୁସାରେ ଘଟିଥାଏ। କିନ୍ତୁ ସର୍ବଦା ମନେ ରଖନ୍ତୁ, ଆମେ ଆତ୍ମା ଚୈତନ୍ୟ ସତ୍ତା ଅଟୁ। ଶ୍ରୀମଦ୍ ଭଗବତ ଗୀତାର ଅନ୍ୟ ଏକ ପ୍ରସିଦ୍ଧ ଶ୍ଲୋକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନୋ ଚୈନ କ୍ଲେଦୟନ୍ତପୋ ନୋ ଶଶୟତି ମାରୁତ। ଅର୍ଥାତ୍ ହେ ଅର୍ଜୁନ, ଆତ୍ମା ଅବିନାଶୀ, ଅମର, ଅଜର, ଚୈତନ୍ୟ ସତ୍ତା ଅଟେ। ଆତ୍ମାକୁ ନା ଶସ୍ତ୍ର ମାରିପାରେ, ନା ଅସ୍ତ୍ର କାଟିପାରେ, ନା ପବନ ଉଡ଼ାଇପାରେ, ନା ପାଣି ବୁଡ଼ାଇପାରେ। କାରଣ ଆତ୍ମା ହେଉଛି ପରମାତ୍ମାଙ୍କର ସନ୍ତାନ। ତେଣୁ ଆତ୍ମା ଅବିନାଶୀ ଅଟେ। କିନ୍ତୁ ମାନବର ଶରୀର ମାଟି, ପାଣି, ଅଗ୍ନି, ଆକାଶ ଏବଂ ବାୟୁ ଆଦି ପଞ୍ଚମହାଭୂତର ମିଳନରେ ଗଠିତ ହୋଇଥାଏ। ଯେତେବେଳେ ଆତ୍ମା ରୂପୀ ରଥୀ ଶରୀର ରୂପକ ବସ୍ତ୍ରରୁ ବାହାରି ଆସନ୍ତି, ସେତେବେଳେ ସେହି ଶରୀର ମୃତ ବୋଲି କୁହାଯାଏ। ଆଜ୍ଞା ଭାଇ, ସମସ୍ତେ ଆସିଛନ୍ତି ଖାଲି ହାତରେ, ସମସ୍ତେ ଫେରିବେ ମଧ୍ୟ ଖାଲି ହାତରେ। ଯଦି ଯିବ ତେବେ ଆମର କର୍ମ, ଆମର କର୍ମର ଫଳ ଯାହାକି ଆମର ଆତ୍ମାରେ ସଂସ୍କାର ରୂପରେ ଛାପ ଛାଡ଼ି ଯାଇଥାଏ। ତେଣୁ ସମସ୍ତଙ୍କୁ ଆଗପଛ ହୋଇ ଯିବାକୁ ନିଶ୍ଚୟ ପଡ଼ିବ। ଯାହାକି ରାଧାନାଥ ରାୟଙ୍କ ଲେଖନୀରେ, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ଭାଇ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୃତ୍ୟୁ ପରେ ମଧ୍ୟ ସେହି ଆତ୍ମା ତାହାର ଶରୀର ଅଥବା ଅନ୍ତରଙ୍ଗ ପରିଜନମାନଙ୍କ ଆଖପାଖରେ ସୂକ୍ଷ୍ମ ଶରୀରରେ ଭଟକୁଥାଏ। ତାହାର ମୃତ ଶରୀରରେ ବାରମ୍ବାର ପ୍ରବେଶ କରିବା ନିମନ୍ତେ ଚେଷ୍ଟିତ ହୋଇଥାଏ, ଯାହାକୁ ଆମେ ଅତୃପ୍ତ ଆତ୍ମା ବା ଭୂତ ପ୍ରେତ ଆଦି ନାମକରଣ କରିଥାଉ। ତେଣୁ ଯଦି ତାଙ୍କର ମୃତ୍ୟୁରେ କେହି ଅନ୍ତରଙ୍ଗ ଶୋକ ବା ଦୁଃଖ ପ୍ରକାଶ କରନ୍ତି, ତାଙ୍କୁ ଝୁରି କ୍ରନ୍ଦନ କରନ୍ତି, ତେବେ ସେହି ଆତ୍ମା ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଥାଏ, ମର୍ମାହତ ହୋଇପଡ଼ିଥାଏ, ଭାଙ୍ଗି ପଡ଼ିଥାଏ। ଏବଂ ଅନ୍ତଗତି ସୋମତି ହିସାବରେ ତାର ପରବର୍ତ୍ତୀ ଜନ୍ମ ଉପରେ ମଧ୍ୟ ସେହି ଦୁଃଖର ପ୍ରଭାବ ପଡ଼ିଥାଏ। ତେଣୁ ଯେତେବେଳେ କେହି ପରିଜନ, ଆତ୍ମୀୟ ସ୍ୱଜନ ପ୍ରାଣତ୍ୟାଗ କରିଥାନ୍ତି, ସେହି ଆତ୍ମାର ଶାନ୍ତି ଏବଂ ସଦ୍ଗତି ନିମନ୍ତେ ଶାସ୍ତ୍ର ଅନୁସାରେ ଦଶାହ କ୍ରିୟା, ଅନ୍ତ୍ୟେଷ୍ଟି କ୍ରିୟା, ପିଣ୍ଡଦାନ ବା ଶ୍ରାଦ୍ଧକର୍ମର ବିଧାନ ରହିଅଛି। କିନ୍ତୁ କାନ୍ଦିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଗଙ୍ଗାଧର ମେହେରଙ୍କ ଭାଷାରେ, ଭଗ୍ନ କଳସରୁ ସଲିଳ ଯେସନ ଝରି ଯାଉଅଛି ଆୟୁ ପ୍ରତିକ୍ଷଣ। ଅନ୍ୟ ଏକ ପଦ, କାଳକୁ ଯେ ଦୂର ବର୍ତ୍ତି ଭାବି ହସେ, କାଳ ଆସି ତାର ପଛେ ଲୁଚି ବସେ। ଅର୍ଥାତ୍ ମାନବ ତାର ଜନ୍ମଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଆଡ଼କୁ ଧାବନ କରିଥାଏ। ଯେମିତି ଏକ ଭଗ୍ନ କଳସୀରୁ ପାଣି ସର୍ବଦା ବିନ୍ଦୁ ବିନ୍ଦୁ ହୋଇ ଖସି ପଡ଼ିଥାଏ, ଠିକ୍ ସେମିତି ମାନବ ଜୀବନର ପ୍ରତିଟି ମୁହୂର୍ତ୍ତ ସର୍ବଦା ତାର ମୂଳ ଆୟୁଷରୁ କମି କମି ଚାଲିଥାଏ। ଅର୍ଥାତ୍ ସମୟର ପ୍ରବାହରେ ମାନବ ମୃତ୍ୟୁ ଆଡ଼କୁ ହିଁ ଧାବନ କରୁଥାଏ। ଏବଂ ମିଛ ମାୟା, ମିଛ କାୟାର ଅହଙ୍କାରରେ ପଡ଼ି ମଣିଷ ଭାବେ ଯେ ମୃତ୍ୟୁ ବହୁତ ଦୂର, ଏବେ ତ ମୁଁ ବାଲ୍ୟ, ଏବେ ଯୌବନ, ଏବେ କୈଶୋର, ଏବେ ପ୍ରୌଢ଼। କିନ୍ତୁ ସେ ଜାଣେ ନାହିଁ ଯେ ମୃତ୍ୟୁ କେବେ ସ୍ଥାନ, କାଳ, ପାତ୍ର, ବୟସ ଦେଖି ଆସେନି।
ମୃତ୍ୟୁ ଚିରନ୍ତନ ସତ୍ୟ, ଧ୍ରୁବ ସତ୍ୟ ଏବଂ ନିଶ୍ଚୟ ଆସିବ। ତେଣୁ କେଉଁ ମୁହୂର୍ତ୍ତରେ ଆସିବ, କେମିତି ଆସିବ, ସେ କଥା କେହି ଜାଣିନଥାନ୍ତି। ହେ ମାନବ ସମାଜ, ଏତିକି କହିବି ଯେ ନିଜର କର୍ମ ଏମିତି କରିଚାଲ, ନିଜର ଧର୍ମ ଏମିତି ପାଳନ କରିଚାଲ। ଆମେ ଆସିଲା ବେଳେ ତ କାନ୍ଦି କାନ୍ଦି ଆସିଥାଉ, ଅନ୍ୟମାନେ ହସିଥାନ୍ତି, କିନ୍ତୁ ଗଲାବେଳେ ଆମେ ନୀରବ ହୋଇଥିବୁ, କିନ୍ତୁ ଆମର ଭଲ କର୍ମ ପାଇଁ ସାରା ଜଗତ ଆମକୁ ମନେ ପକାଉଥିବ। ଆମର ଭଲ କର୍ମକୁ ସର୍ବଦା ମନରେ ରଖିଥିବ। ଆମେ ଆମର ଭଲ କର୍ମ ଦ୍ୱାରା ହିଁ ପରିଚିତ ହେଉଥିବୁ, ସାରା ଦେଶ ପାଇଁ, ସାରା ରାଜ୍ୟ ପାଇଁ, ସାରା ବିଶ୍ୱ ପାଇଁ ଗର୍ବର ବିଷୟ ହେବୁ। ତେଣୁ ସର୍ବଦା ସତ୍ ପଥରେ ଚାଲନ୍ତୁ, କାରଣ ଆଜି ଯାହାକୁ ନେଇ ଗର୍ବ କରୁଛ ସେ ଗର୍ବ ନିମିଷ ମାତ୍ର, କ୍ଷଣିକ ମାତ୍ର। କାରଣ change is the unchangeable law of nature, ବା ପରିବର୍ତ୍ତନ ହେଉଛି ସୃଷ୍ଟିର ଅପରିବର୍ତ୍ତନୀୟ ନିୟମ। ତେଣୁ ଆଜି ଯିଏ ରଜା ଅଛନ୍ତି, କାଲି ସେ ଦାଣ୍ଡର ଭିକାରୀ ନ ହୋଇଯିବେ ବୋଲି ଏହାର କୌଣସି ମାନେ ନାହିଁ। ତେବେ ଏତିକିରେ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଏହାକୁ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ଯଦି ଏହା ବିଷୟରେ କୌଣସି ମତାମତ ଦେବାର ଥାଏ ତେବେ କମେଣ୍ଟ ନିଶ୍ଚୟ କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ